ଆସିଲେ ରବି ଜେନା, ରାଗିଗଲେ ପ୍ରତାପ ନନା। ରବିଙ୍କ ଏଣ୍ଟ୍ରି ପରେ ହଲଚଲ ହେଲା ବିଜେପି କ୍ୟାମ୍ପ। ଦଳ ଛାଡ଼ି ବର୍ଷିଲେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ଶାସକ ବିଜେପିରେ ପୂର୍ବତନ ବାଲେଶ୍ୱର ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କ ଏଣ୍ଟ୍ରି ପରେ ବାଲେଶ୍ୱର ଜିଲ୍ଲା ବିଜେପିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଗୋଟିଏ ପଟେ ସାଂସଦ ପ୍ରତାପ ନନା ଦଳ ପ୍ରତି ଅସନ୍ତୁଷ୍ଟ ଝାଡ଼ିଥିବା ବେଳେ ଅନ୍ୟପଟେ ଦଳ ଛାଡ଼ି ଦଳ ଉପରେ ବର୍ଷିଛନ୍ତି ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ଜୀବନ ପ୍ରଦୀପ ଦାସ କହିଛନ୍ତି, ଦଳ ମୂଲ୍ୟବୋଧଯୁକ୍ତ ରାଜନୀତିଠାରୁ ଦୂରେଇ ଯାଇଛି, ନହେଲେ ଜଣେ ଚିଟଫଣ୍ଡ ଅଭିଯୁକ୍ତଙ୍କୁ ସାମିଲ କରାଯାଇନଥାନ୍ତା। ପୂର୍ବରୁ ରବୀନ୍ଦ୍ର ଜେନା ଚିଟଫଣ୍ଡ ମାମଲାରେ ଅଭିଯୁକ୍ତ ଅଛନ୍ତି ଏବଂ ବର୍ତ୍ତମାନ ସେ ସିବିଆଇ ଦ୍ୱାରା ଅଭିଯୁକ୍ତ ମଧ୍ୟ ଅଛନ୍ତି, ଯାହାକୁ ନେଇ ରବୀନ୍ଦ୍ର ଜେନାକୁ ତେର୍ଛା ବାଣ ମାରିଥିଲେ ଜୀବନ ପ୍ରଦୀପ। କେବଳ ଜୀବନ ନୁହନ୍ତି, ଜୀବନଙ୍କ ସହିତ ସ୍ୱର ମିଶାଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଓରଫ ପ୍ରତାପ ନନା। ପ୍ରତାପ ନନା ରବୀନ୍ଦ୍ର ଜେନାଙ୍କ ମିଶ୍ରଣକୁ ନେଇ କହିଛନ୍ତି ଯେ ରବୀନ୍ଦ୍ରଙ୍କ ମିଶ୍ରଣ ନେଇ କେହି ମୋ ସହମତି ମାଗି ନାହାନ୍ତି। ବିଜେପିରେ ରବି ଜେନା ମିଶିବା ପରେ ପ୍ରତାପ ନନା ରୁଷିଥିବା ବେଳେ ଦଳ ଛାଡ଼ି ଦେଇଛନ୍ତି ପୂର୍ବତନ ବିଧାୟକ ଜୀବନ ପ୍ରଦୀପ। 2 ଦିନ ହେବ ରବୀନ୍ଦ୍ର ଜେନା ଦଳରେ ନ ମିଶୁଣୁ ବାଲେଶ୍ୱର ବିଜେପି ଏବେ ଘୋଡ଼ିଆ ପରିସ୍ଥିତିରେ ଗତି କରୁଛି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଖୋଲାଖୋଲି ଭାବେ ଅସନ୍ତୋଷ ଝାଡ଼ିଛନ୍ତି ସାଂସଦ ପ୍ରତାପ ନନା। ନନା କହିଛନ୍ତି, ବିଜେପିରେ ରବୀନ୍ଦ୍ରଙ୍କ ମିଶ୍ରଣ ନେଇ ଖାଲି ସୂଚନା ଦିଆଯାଇଛି, ମୋର ସହମତି ମଗାଯାଇନି। ମୁଁ ଜାଣିନି କ'ଣ ବୁଝାମଣା ହୋଇଛି। ଏମିତିକି ରବୀନ୍ଦ୍ର ସାମିଲ ହେବା ପରେ ଦଳର କ'ଣ ଯେ ଲାଭ ହେବ, ସେ ସମ୍ଭାବନା ବି ଦେଖୁନି। କେବଳ ଏତିକି ନୁହେଁ, ରବୀନ୍ଦ୍ରଙ୍କୁ ପରୋକ୍ଷରେ ଚିଟଫଣ୍ଡ ଲିଙ୍କକୁ ଇଙ୍ଗିତ କରି ମଧ୍ୟ ବାଣ ମାରିଛନ୍ତି। ନନା କହିଛନ୍ତି, ଶୁଦ୍ଧତା ରକ୍ଷା କରିବା କହି ପରୋକ୍ଷରେ ବାଣ ମାରିଥିଲେ ନନା। ନନା ରବୀନ୍ଦ୍ରଙ୍କୁ ପରୋକ୍ଷରେ ବାଣ ମାରିବା ସହିତ ଜୀବନ ପ୍ରଦୀପଙ୍କୁ ଦଳ ନ ଛାଡ଼ିବାକୁ ବୁଝାଇଥିଲେ, କିନ୍ତୁ ନନାଙ୍କ ଏହି ବୁଝାଇବା କୌଣସି କାମ ଦେଇନଥିଲା। ରବି ଜେନାଙ୍କ ଏଣ୍ଟ୍ରି ପରେ ବିଜେପିରୁ ଇସ୍ତଫା ଦେଇଦେଇଥିଲେ ଜୀବନ ପ୍ରଦୀପ ଦାସ। ଖାଲି ଦଳ ଛାଡ଼ି ନଥିଲେ, ଦଳ ଉପରେ ମଧ୍ୟ ଧୁମ୍ ବର୍ଷିଥିଲେ। ଜୀବନ କହିଥିଲେ, ଦଳ ଏବେ ମୂଲ୍ୟବୋଧଯୁକ୍ତ ରାଜନୀତିଠାରୁ ଦୂରେଇ ଯାଇଛି, ନହେଲେ ଜଣେ ଚିଟଫଣ୍ଡ ଲୁଟେରାଙ୍କୁ କିପରି ଦଳରେ ସାମିଲ କରାଗଲା ବୋଲି ଦଳ ଉପରେ ପ୍ରଶ୍ନ କରିଛନ୍ତି। ଜୀବନ ପ୍ରଦୀପଙ୍କର ଆଗାମୀ ରାଜନୈତିକ ଗତିବିଧିକୁ ନେଇ ମଧ୍ୟ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କେବଳ ଜୀବନ ଏବଂ ପ୍ରତାପ ନନା ନୁହନ୍ତି, ବାଲେଶ୍ୱରର ବର୍ତ୍ତମାନ ବିଧାୟକ ମଧ୍ୟ ଉକ୍ତ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କେବଳ ଜଣକୁ ନେଇ ଦଳ ଚାଲେନି। ତେବେ ଦେଖିବାକୁ ବାକି ରହିଛି, ଆଗାମୀ ଦିନରେ ବାଲେଶ୍ୱର ବିଜେପି କେଉଁ ଦିଗକୁ ଗତି କରୁଛି।